ନମସ୍କାର, ଜୟ ଜଗନ୍ନାଥ। କିଚେନ୍ ପଏଣ୍ଟ ନମି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବରା ତରକାରୀର ରେସିପି, ଯେଉଁଟାକି ବହୁତ ସ୍ୱାଦିଷ୍ଟ ଆଉ ତା ସହିତ ପୁରାପୁରି ୟୁନିକ୍ ଷ୍ଟାଇଲରେ। କମ୍ ସମୟ ମଧ୍ୟରେ ବରା ତରକାରୀ କରିବା, ତା ପୁଣି ପୁରା ସ୍ୱାଦିଷ୍ଟ ଆଉ ପୁରାପୁରି ମାଂସ ତରକାରୀ ଭଳି ଦେଖିବାକୁ ଲୁକ୍ ଯେଉଁଭଳି, ସ୍ୱାଦିଷ୍ଟ ମଧ୍ୟ ସେଇଭଳି। ତରକାରୀ ପାଇଁ ଏବେ ପାଣି ନେଇଯିବା 2 ଗ୍ଲାସ୍ ଭଳି। ସେଥିରେ ଟେଷ୍ଟ ଅନୁସାରେ ଲୁଣ, ହଳଦୀ ପକାଇଦେବା। କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲାଣି ଏବେ ବଢ଼ିଆ ଭାବରେ ପାଣି। ଏବେ କାଟିକି ରଖିଥିବା ଆଳୁକୁ ଏବେ ପକାଇ ନେବା। ଆଳୁ ଏଠାରେ କ୍ୱାଣ୍ଟିଟି ଅନୁସାରେ ନେବା। ଏଠାରେ ମୁଁ ଦୁଇଟି ଆଳୁକୁ ଛୋଟ ଛୋଟ ଆଳୁଦମ ସାଇଜ୍ର କରିକି କାଟି ଦେଇଛି। ଏବେ ଆଳୁ ପକାଇ ତାକୁ ଟିକେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ପୁରା ବଢ଼ିଆ ଭାବରେ ସିଝିଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଗରମ ହେଇଗଲାଣି। ଏବେ ସୋରିଷ ତେଲ ଦେଇ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ସୋରିଷ ତେଲ ଏଠାରେ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ତେଜପତ୍ର, ଡାଲଚିନି ଆଉ ଶୁଖିଲା ଲଙ୍କା ଗୋଟେ ପକାଇ ଦେଇ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଟିକେ ଗରମ ହେଲା ପରେ ପିଆଜ ପକାଇଦେଲି। ପିଆଜ ପକାଇକି ତାକୁ ଟିକେ ଫ୍ରାଏ କରିବି ଏବେ, ଯେପରିକି ହାଲକା ଟିକେ ପିଆଜ ବ୍ରାଉନ୍ କଲର୍ ହେବ। ପିଆଜ ବ୍ରାଉନ୍ କଲର୍ ହେବା ପରେ ଏବେ ଚାଲନ୍ତୁ ଦେଖିବା ମସଲା ପାଉଡ଼ର ଭାବରେ କ'ଣ କ'ଣ ସବୁ ପକାଇବା। ପାଉଡ଼ର ଭାବରେ ଏଠାରେ ମୁଁ ନେଇଛି ପାଉଡ଼ର 1 ଚାମଚ, ତା ସହିତ ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ଘରୋଇ ତିଆରି ଲଙ୍କା ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ଆଉ ଲଙ୍କା ପାଉଡ଼ର 1 ଚାମଚ। ଏବେ ସବୁକୁ ପକାଇକି ଏକା ସାଥିରେ ଫ୍ରାଏ କରିବା। ଫ୍ରାଏ କରିସାରିବା ପରେ, ହାଲକା ଫ୍ରାଏ ହେବା ପରେ ଏବେ ମସଲା ପେଷ୍ଟକୁ ପକାଇଦେବା। ମସଲା ଭାବରେ ଏଠାରେ ଜିରା, ରସୁଣ ଆଉ ତା ସହିତ ଅଦା ନେଇଛି ହାଲକା ଭାବରେ। ଅଦାଟା ଆମର ଯେହେତୁ ଏଇଟା ମାଂସ ପରି ଟେଷ୍ଟ ଆସିବ, ବରା ତରକାରୀ ଅଦା ପକାଇଲେ ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ଅଦା ଏଠାରେ କମ୍ ଭାବରେ ନେଇକି ଏବେ 1 ଇଞ୍ଚ ପରିମାଣରେ ନେଇକି ତାକୁ ପେଷ୍ଟ ବନେଇ ନେଇଛି। ଏବେ ପେଷ୍ଟକୁ ପକାଇକି ଫ୍ରାଏ କରିବା। ତା ସହିତ ଅଦା ସ୍ମେଲ୍ ଯେହେତୁ ବାହାରି ନାହିଁ, ସେଥିପାଇଁ ଟିକେ ହାଲକା ପାଣି ଆଡ଼୍ କରିବା। ପାଣି ଆଡ଼୍ କଲେ ମସଲାଟା ଭଲ ଭାବରେ କଷି ହେଇଯିବ। ମସଲା ଟିକେ କଷି ହେଇଗଲା ପରେ ଏବେ ବିଲାତି ଦୁଇଟି ଆଡ଼୍ କରିନେବା, ଚୁନ ଚୁନ କରି କାଟିକି। ଆପଣ ଏଠାରେ ଆପଣଙ୍କ ତରକାରୀ କ୍ୱାଣ୍ଟିଟି ଅନୁସାରେ ବିଲାତି ଆଡ଼୍ କରିପାରିବେ, ଗୋଟେ ହେଉ କିମ୍ବା ଦୁଇଟା ହେଉ। ଏଠାରେ ମୁଁ ଦୁଇଟି ଆଡ଼୍ କରିଛି। ଏବେ ମସଲା ସହିତ ବିଲାତିକୁ ପୁରାପୁରି ଭଲ ଭାବରେ ପେଷ୍ଟ ବନେଇ ନେବା, ପୁରା ଚିକଣ କରି ପେଷ୍ଟ ଭଳି। ଏବେ ପୁରା ପେଷ୍ଟ ବନେଇ ସାରିବା ପରେ ମସଲା କଷା ହେଇଗଲାଣି। ଏବେ ସେଥିରେ ସିଝେଇକି ରଖିଥିବା ଆଳୁକୁ ଖାଲି ପକାଇବା। ଏବେ ସେଥିରେ ପାଣି ଜମାରୁ ବି ଦେବାନି, କେବଳ ଆଳୁକୁ ଛାଣିକି ଅଲଗା କରିକି ତାକୁ କଷିବା। ଆଳୁ ଏଇଭଳି ଭାବରେ କଷିକି କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ସେଥିପାଇଁ ବରା ତରକାରୀ ପାଇଁ ଏଠାରେ ମୁଁ କଷି ନେଲି। ତା ସହିତ ବରାକୁ ମଧ୍ୟ ଏହି ସମୟରେ କଷି ନେବା। ବରା କଷିଲେ ବି ବହୁତ ବଢ଼ିଆ ତରକାରୀର ସ୍ୱାଦ ଅଲଗା ଆସିବ। ସେଥିପାଇଁ ଏଠାରେ ବରାକୁ କଷିକି ମୁଁ ପକାଇଲି। ଆପଣ ଯଦି ବରା ପଛରେ ପକାଉଛନ୍ତି, ତାହେଲେ ଥରେ ଏଇଭଳି ଭାବରେ କଷିବା ସମୟରେ ପକାଇକି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଅଲଗା ପ୍ରକାର ସ୍ୱାଦ ଆସିବ। ଏବେ ସିଝେଇଥିବା ଆଳୁର ଯେଉଁ ପାଣି ରହିଛି ବଳକା, ସେ ବଳକା ପାଣିକୁ ଆମେ ଏବେ ଦେଇଦେବା। ମସଲା ସହିତ ଆଳୁ, ତା ସହିତ ବରା ବଢ଼ିଆ ଭାବରେ କଷି ହେଇସାରିଛି। ଏବେ ସେ ବଳକା ପାଣିକୁ ଦେଇଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ କରିନେବା, ଯେପରି ତରକାରୀଟା ଆମର ଭଲ ଭାବରେ ଫୁଟିବ। ଏବେ ଦେଖିପାରୁଥିବେ, ତରକାରୀ ଆମର ବଢ଼ିଆ ଭାବରେ ରେଡ଼ି ହେଇଗଲାଣି, ପୁରା ବଢ଼ିଆ ଭାବରେ ଫୁଟୁଛି ମଧ୍ୟ। ଏବେ ସେଥିରେ କାଟିକି ଚୁନ ଚୁନ କରି ଧନିଆ ପତ୍ର ପକାଇ ନେବା, ଯେଭଳି କି ବଢ଼ିଆ ଭାବରେ ଫ୍ଲେଭର୍ ଆସିବ ଆଉ ତା ସହିତ ଦେଖିବାକୁ ଲୁକ୍ ମଧ୍ୟ ବଢ଼ିଆ ଆସିବ। ଏବେ ଫାଇନାଲି ମୋର ବରା ତରକାରୀ ପ୍ରସ୍ତୁତ ହେଇଗଲା। ପୁରାପୁରି ଦେଖିପାରୁଥିବେ, ପୁରା ମାଂସର ଲୁକ୍ ଆସୁଛି ଆଉ ତା ସହିତ ଦେଖିବାକୁ ଯେଉଁଭଳି, ସ୍ୱାଦ ମଧ୍ୟ ସେଇଭଳି ଡିଫରେନ୍ସ ପୁରା ଆସିବ। ଆପଣ ମଧ୍ୟ ଏଇଭଳି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଆଜିର ରେସିପି କିପରି ଲାଗିଲା। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନ ନୂଆ ନୂଆ ଏଇଭଳି ଭାବରେ ସ୍ୱାଦିଷ୍ଟ ଖାଇବାର ରେସିପି ଆପଣଙ୍କ ପାଖରେ ସର୍ବପ୍ରଥମେ ଲିଙ୍କ୍ ପହଞ୍ଚିଯିବ।